2.5 ବର୍ଷର କୁନି ଝିଅକୁ ଧରି ବ୍ରିଜ୍ ଉପରୁ ବୈତରଣୀ ନଦୀକୁ ଡେଇଁଲା ବାପା। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ବୈତରଣୀ ନଦୀରେ ଅକାତ ଅକାତ ପାଣି, ଆଉ ବ୍ରିଜ୍ ଉପରେ ବାପା ଓ ଝିଅଙ୍କର ଚପଲ ଥୁଆ ହୋଇଥିବା ବେଳେ ଚାବି ଲଗା ବାଇକ୍ ମଧ୍ୟ ଥୁଆ ହୋଇଛି। ଆଉ ଗଭୀର ନଈ ଭିତରେ କୁଆଡ଼େ ବୁଡ଼ି ଯାଇଛନ୍ତି ବାପା ଆଉ 2.5 ବର୍ଷର କୁନି ଝିଅ। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀ ପହଞ୍ଚି ଚାଲିଛି ରେସ୍କ୍ୟୁ ଅପରେସନ। ପାୱାର ବୋଟ୍ରେ ଘୁରି ବୁଲୁଛନ୍ତି ଅଗ୍ନିଶମ ଟିମ୍। ଏକୂଳରୁ ସେକୂଳକୁ ଚକ୍କର କାଟୁଛନ୍ତି, ତନ ତନ କରି ଖୋଜୁଛନ୍ତି। ତଥାପି ବାପା ଝିଅଙ୍କର କୌଣସି ବି ପତା ମିଳିନି। ସମୟ ରାତି 9:30। ଚାରିଆଡ଼େ କିଟମିଟ ଅନ୍ଧାର ହୋଇଯାଇଥିବା ବେଳେ ବର୍ଷା ରାତିରେ ବାପ ଝିଅ ଘରୁ ବାହାରି ଆସିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ 2.5 ବର୍ଷର ଝିଅକୁ ଧରି ଆଖୁଆପଦା ବ୍ରିଜ୍ ଉପରେ ଆସି ପହଞ୍ଚି ଯାଇଥିଲା ବାପା। ଆଉ ଝିଅର ମୁଣ୍ଡକୁ ଆଉଁସି ଦେଇ ଶେଷ ଥର ପାଇଁ ଝିଅକୁ ଗେଲ କରି ଆଉ ଦେଖୁ ଦେଖୁ ଡେଇଁ ପଡ଼ିଲେ। ଆଖି ପିଛୁଳାକେ ପାଣି ଭିତରେ ବୁଡ଼ି ଯାଇଥିଲେ ବାପା ଓ ଝିଅ। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଖୁଆପଦା ନିକଟସ୍ଥ ଆଖୁଆପଦା ପୁରୁଣା ବ୍ରିଜ୍ ଉପରେ। ଗତକାଲି ପ୍ରାୟ ରାତି 9:30ରେ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି। ଏନେଇ ସ୍ଥାନୀୟ ଲୋକେ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବାପ ଝିଅକୁ ଖୋଜୁଛନ୍ତି। ହେଲେ ଏଯାଏଁ ସେମାନଙ୍କର ଠିକଣା ମିଳିପାରିନାହିଁ। ଟିକେ ଭଲ କରି ଦେଖନ୍ତୁ ଏ ବ୍ୟକ୍ତି ଜଣକୁ। ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବାଲିପୋଖରୀ ପଞ୍ଚାୟତ ପରମାନନ୍ଦପୁର ଗାଁର ଚନ୍ଦନ କୁମାର ସାହୁ, ଯାହାଙ୍କର ବୟସ 30 ବର୍ଷ। ନିଜର ମା ଛେଉଁଟ 2.5 ବର୍ଷର ଝିଅ ତୃପ୍ତିକୁ କୋଳରେ ଧରି ଭରା ବୈତରଣୀ ନଦୀରେ ନିଜର ଜୀବନ ହାରିବାକୁ ଚାଲିଯାଇଛନ୍ତି।
ଆସିଲିଣି, ଘଟଣା ଘଟିଲାଣି 9:30 ବେଳୁ। 9:30 ପରେ ଆସିକି 10:30 ବାଜିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଶହ ଶହ ଲୋକ ବ୍ରିଜ୍ ଉପରେ ଅଛନ୍ତି। ପୋଲିସକୁ ଖବର ଦିଆହେଲା। ଉଭୟ ପକ୍ଷର ଯାଜପୁର ଆଉ ଭଦ୍ରକ ଜିଲ୍ଲାର ପୋଲିସ ଆସି ପହଞ୍ଚିଲେ, ଗାଡ଼ିକି ଜବତ କଲେ। ଗୋଟେ ସ୍ପ୍ଲେଣ୍ଡର, ଏ ଯେଉଁ ଗ୍ଲାମର ଗାଡ଼ି, ନାଲି କଲର୍ ଗ୍ଲାମର ଗାଡ଼ିରେ ବାପ ଝିଅ ଦୁଇ ଜଣ ନଈକୁ ଡେଇଁ ପଡ଼ିଛନ୍ତି।
ସୂଚନା ମୁତାବିକ ଚନ୍ଦନ ବାହାରେ ରହି କାମ କରୁଥିବା ବେଳେ ମୃତ୍ୟୁ ହୋଇଥିଲା। ଆଉ ଏହାପରେ ଝିଅକୁ ଧରି ଗାଁକୁ ପଳାଇ ଆସିଥିଲେ ଚନ୍ଦନ। ଆଉ ମାନସିକ ଦୁଶ୍ଚିନ୍ତା ଭିତରେ ରହୁଥିଲେ। ଆଉ ତାପରେ ଏମିତି କ'ଣ ହେଲା କେଜାଣି, ନିଜର ଗେହ୍ଲା ଝିଅକୁ ଧରି ବାପା ଜୀବନ ହାରିବାକୁ ଚାଲିଯାଇଛି। ସେପଟେ ଘଟଣାସ୍ଥଳରେ ଚନ୍ଦନଙ୍କ ଚାବିକାଠି ଲଗା ବାଇକ୍, ଚପଲ ପଡ଼ି ରହିଛି। ତେବେ ଚନ୍ଦନ ଏଭଳି ନିଷ୍ପତ୍ତି ନେବା ପଛରେ କ'ଣ ପ୍ରକୃତ କାରଣ ରହିଛି, ତାହା ଏଯାଏଁ ଜଣାପଡ଼ି ନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।